ବହୁତ ଭଲ ଲାଗୁଛି। ଆଜି ତ୍ରିବେଣୀ ଅମାବାସ୍ୟା ଆଉ ହେଉଛି ମାଆଙ୍କର ଆଜି ଜନ୍ମଦିନ, ଆଉ ବ୍ରହ୍ମାକୁଣ୍ଡରୁ ମା ଜନ୍ମ ହେଇଥିଲେ, ଆଉ ତେଣୁ ଆମକୁ ବହୁତ ଭଲ ଲାଗୁଛି। ଆମେ ଜାଣିନଥିଲୁ, ହଠାତ୍ କିନି ବାହାରିକି ଆସିଲୁ ଆଉ ଭଲ ଲାଗିଲା। ସବୁଆଡ଼େ ବୁଲିଲୁ, ପ୍ରସାଦ ଦିଆହେଲା। ମାଆଙ୍କ ମାଗିଲୁ ଛୁଆ ପିଲା ଭଲ ରହିବେ, ସ୍ୱାମୀ ସମସ୍ତେ ଭଲ ରହିବେ, ସେମିତି ମାଗିଲୁ ଠାକୁରଙ୍କୁ, ଆଉ ଛୁଆ ପିଲା ଭଲ ହେବେ ଏଇଆ। ମାଆଙ୍କ ମନ୍ଦିର ବହୁତ ବିଶ୍ୱାସ ଅଛି। ମାଆଙ୍କୁ ଆମେ ବହୁତ ଶୁଭ ମନାସିକି ଆସିଛୁ, ଆଉ ମା ଆମର ବିଶ୍ୱାସ ଅଛି, ଆମ ମା ଆମକୁ ପୂରଣ କରିବେ ଯାହା ଆମ ମନରେ ଅଭିଳାଷ ଅଛି। ଆମେ ସେଇଥିପାଇଁ ମାଆଙ୍କୁ ଦର୍ଶନ କରତେ ହଠାତ୍ କି ବାହାରିକି ଆସିଲୁ। ତ ଆଜି ମାଆଙ୍କର ଜନ୍ମଦିନ ବୋଲି ଆମେ ଜାଣିନଥିଲୁ, ଆଉ ଦେଖିଲା ବେଳକୁ କ୍ୟାଲେଣ୍ଡର ଦେଖିଲା ବେଳକୁ ପଛରେ ମାଆଙ୍କର ଜନ୍ମଦିନ। ଯାହା ହଉ ଆଜି ଆସିଛୁ, ଭଲ ହେଇଛି, ଭଲ ଲାଗୁଛି, ବହୁତ ଭଲ। ବହୁତ ଲୋକ ଖାଇବାକୁ ବି ଦିଆହେଉଛି ଆଜି ମାଗଣାରେ, ଆମେ ବି ଜାଣିନଥିଲୁ, ଆଉ ଆନନ୍ଦ ବଜାରରେ ଖାଇଲୁ ସବୁ।
ମାଆଙ୍କ ସାବିତ୍ରୀ ବେଶ ଆଜି ଯେଉଁ ମାଆଙ୍କର ପୂଜା କରା, ସାବିତ୍ରୀ ବେଶ ପୂଜା କରାଯିବ। ସେଥିପାଇଁ କାଶୀ ବାସୀ ଦିନାଷ୍ଟମ୍ୟମ ଦିନମେକ ପୁରୁଷୋତ୍ତମ ତତ୍ଫଳେ ଲଭେଦେ ଗୌରୀ ବିରଜା ମୁଖ ଦର୍ଶନମ। କାଶୀରେ 8 ଦିନ ଯେତିକି ପୁଣ୍ୟ ମିଳେ, ଜଗନ୍ନାଥ ସେ କଥା ପୁରୀରେ ଗୋଟେ ଦିନ ଯେତିକି ପୁଣ୍ୟ ମିଳେ, ଆଜି ମା ବିରଜା ମୁଖ ସେତିକି ପୁଣ୍ୟ ମିଳେ। ବହୁ ପାପ କରିଥିବା ଲୋକ ଯଦି ଆଜି ମାଆଙ୍କର ମୁଖ ଦର୍ଶନ କରେ, ତାର ପାପ ସବୁ କ୍ଷୁଣ୍ଣ ହେଇଯିବ। ସେଥିପାଇଁ ଯେଉଁ ଆଜି ମାଆଙ୍କ ତ୍ରିବେଣୀ ଅମାବାସ୍ୟା, ଯେଉଁ ମାଆଙ୍କର ଜନ୍ମଦିନ ରହୁଛି, ମାଆଙ୍କର ମୁଖ ଦର୍ଶନ ବହୁତ କିଛି ପୁଣ୍ୟ ପ୍ରାପ୍ତି ପାଇଁ ଏଟା ପୂଜା କରାହେଉଛି। ଯେଉଁ ସ୍ନାନ କରାଯାଏ ରାତି 4ଟା କରାଗଲା। ମାଆଙ୍କର ମହାସ୍ନାନ 7:15 ପରଠୁ କରାହେଇଛି। ତାର ବଡ଼ ସିଙ୍ଗାର ବେଶ ସରି 12ଟା ସରିଗଲା। ବର୍ତ୍ତମାନ ମାଆଙ୍କର ଯଜ୍ଞ ପୂଜା ଚାଲିବ। 3ଟା ବେଳେ ଯଜ୍ଞ ଆହୁତି ହେଇ ମାଆଙ୍କ ଯେଉଁ ଆମର ବଳି ପକ୍ଷଣ ଅଛି ସମ୍ପୂର୍ଣ୍ଣ କରାଯିବ।